ନୂଆପଡ଼ା ଜିଲ୍ଲାରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲାରେ ଏହି ଟ୍ରଫି ପହଞ୍ଚିବା ପରେ ଜିଲ୍ଲା ସଦର ମହକୁମାଠାରେ ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ, ବରିଷ୍ଠ ନାଗରିକ ପ୍ରମୁଖ ଯୋଗ ଦେଇଥିଲେ। ପରେ ଏହି ଟ୍ରଫିକୁ ଖଡ଼ିଆଳ ସହରରେ ମଧ୍ୟ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜନସାଧାରଣ, ଛାତ୍ରଛାତ୍ରୀ, ମହିଳା ମଧ୍ୟ ସାମିଲ ଥିଲେ। ଟ୍ରଫି ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ସରକାର ଶିକ୍ଷା ପାଇଁ ଯେତେ ଗୁରୁତ୍ୱ ଦେଇଛନ୍ତି, କ୍ରୀଡ଼ା ପାଇଁ ମଧ୍ୟ ସେତେ ଗୁରୁତ୍ୱ ଦେଇଛନ୍ତି। ଆଜି ନୂଆପଡ଼ା ଜିଲ୍ଲାରେ ଆମର ଭବ୍ୟ ସମ୍ବର୍ଦ୍ଧନା ଦେଲା ପରେ ଖଡ଼ିଆଳଠାରେ ପହଞ୍ଚିଛି ବିଶ୍ୱ ହକି କପ୍ର କପ୍ ଏବଂ ଏଠି ଏହାକୁ ଦେଖିବା ପାଇଁ ଛାତ୍ରଛାତ୍ରୀମାନେ ଯେତେ ଉତ୍ସାହ ସହିତ ଏଠି ଜମା ହେଇଛନ୍ତି ଏବଂ ସ୍ୱାଗତ କରୁଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଅଛୁ।
କ୍ରୀଡ଼ାକେ ବି ସେ ମହତ୍ଵ ଦେଇଛନ୍ ଆଉ କ୍ରୀଡ଼ାର ଗୋଟେ ଆମର ବିଶ୍ୱକପ୍ର କପ୍ଟା ଆମର ଖରିଆର ସହରକେ କ୍ରସ୍ କରୁଛେ। ସେଥିଲାଗି ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ। ଆମେ କପ୍ ଦେଖିପାରିଲୁ ଆଉ କ୍ରୀଡ଼ାକେ ପ୍ରୋତ୍ସାହିତ କରବାର ଲାଗି ବିଲକୁଲ ସାଲ୍ୟୁଟ୍ ହେ ସରକାରକେ।